ଏଇ ଅଞ୍ଚଳର ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ସେ ବିଭିନ୍ନ ସଂଗଠନ କରିକି ରହି ଆସୁଥିଲେ, ଆସିଛନ୍ତି। ସେମାନେ 14 ଜାନୁଆରୀ 2021 ମୋ ପାଖକୁ ଆସିଥିଲେ ଆଉ ଆବେଦନ କରିଥିଲେ ଯେ ଏଠି ଗୋଟେ ଫୁଟ୍ ଓଭରବ୍ରିଜ୍ ହଉ, ଯେହେତୁ ଆକ୍ସିଡେଣ୍ଟ ବହୁତ ହେଉଛି। ତାପରେ ଆମେ ଏ ଦିଗରେ କାମ ଆରମ୍ଭ କରିଥିଲୁ ଆଉ ଆଜି ଆପଣମାନେ ଦେଖୁଛନ୍ତି, 2 କୋଟି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫୁଟ୍ ଓଭରବ୍ରିଜ୍ ଏଠି ଉଦ୍ଘାଟିତ ହେଇଛି। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଯେଉଁମାନେ ଆମକୁ ଶୁଣୁଛନ୍ତି, ତାଙ୍କୁ ଜଣାଇବାକୁ ଚାହେଁ ଯେ ବିଗତ 4 ବର୍ଷ ଭିତରେ NHAI ତରଫରୁ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ଆମେ 6,500 କୋଟି ଟଙ୍କାର ଫୁଟ୍ ଓଭରବ୍ରିଜ୍, ଭେହିକଲ୍ ଅଣ୍ଡରପାସ୍ ଆଉ ଫ୍ଲାଇଓଭର କରିପାରିଛୁ। ଏଇଟା ଲୋକମାନଙ୍କର ଦାବି ରହିଛି ଆଉ ମୁଁ କହିବି, ଏ ଦାବି ପୂର୍ତ୍ତି ହେଲା ପରେ ଲୋକମାନେ ନିଶ୍ଚିତ ଭାବରେ ବହୁତ ସୁବିଧା ପାଇବେ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବରିଷ୍ଠ ନାଗରିକମାନେ, ଯାହାଙ୍କ ପାଖରେ ବହୁତ ଜ୍ଞାନ, ବହୁତ ଅନୁଭବ ରହିଛି, ତାଙ୍କର ଏଇ ଯେଉଁ ଡିମାଣ୍ଡ ଥିଲା, ଏ ଯେଉଁ ଦାବି ଥିଲା, ତାର ପୂର୍ତ୍ତି ଦିଗରେ ମୁଁ ସହାୟକ ହେଇପାରିଛି। ମୁଁ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଶ୍ରୀ ନୀତିନ ଗଡ଼କରୀଜୀକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି।
ମ୍ୟାଡ଼ାମ, ଆଉ ଦୁଇଟା ଜାଗାରେ ମଧ୍ୟ ଦାବି ରହୁଛି।
ଦେଖନ୍ତୁ, ୟା ପରେ ଆମେ ସତ୍ସଙ୍ଗ ବିହାରରେ ଫୁଟ୍ ଓଭର ବ୍ରିଜ୍ କରିବାକୁ ଯାଉଛୁ ଆଉ ସେଠି ଲିଫ୍ଟ ବି ଆମେ କହିଛୁ ଲଗାଇବା ପାଇଁ, ଯେହେତୁ ବରିଷ୍ଠ ନାଗରିକଗଣ ଅଛନ୍ତି। ଏଇଠି ବି ଚାହୁଁଛି, ଏଠି ବି ଲିଫ୍ଟ ଲାଗିଗଲେ ଆମର ବହୁତ ଭଲ ହେଇଥାନ୍ତା, ଯେହେତୁ ସିନିୟର ସିଟିଜେନ୍ସମାନଙ୍କ ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେ ଗୋଟେ ସେଗମେଣ୍ଟ ଅଛି ସୋସାଇଟିର, ସିନିୟର ସିଟିଜେନ୍ସ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ତାଙ୍କ ପାଇଁ ଆମକୁ ସ୍ୱତନ୍ତ୍ର ଭାବରେ ଚିନ୍ତା କରିବାକୁ ପଡ଼ିବ। ଆମେ ଚିନ୍ତା କରୁନାହୁଁ, ମୁଁ ଏଇଟା କହିବାକୁ ଚାହୁଁଛି। ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଅଛି ଯେ ସିନିୟର ସିଟିଜେନ୍ସମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ପେଶାଲ ଚିନ୍ତା, ସ୍ୱତନ୍ତ୍ର ଭାବରେ ଆମେ ଚିନ୍ତା କରିବା ଦରକାର। ଦେଖନ୍ତୁ, ସେବା, ସୁଶାସନ और ଗରିବ କଲ୍ୟାଣ, ଏଇଟା ହିଁ ଆମର ପ୍ଲାନିଂ।